ଲଭ୍ ଡ୍ରଗ୍ ବା ଲଭ୍ ମେଡିସିନ। ପୂର୍ବ ଭିଡିଓରେ ଲଭ୍ ଡ୍ରଗ୍ ବିଷୟରେ ଜାଣିଥିଲେ। ଏମଡିଏ ନାମ ମେଡିସିନ ଅଛି, ଯାହା ଖାଇଲେ ଆପଣ ପ୍ରେମରେ ପଡ଼ିଯିବେ। ଜି ହଁ, ଏହା ସତ କଥା। ଏହା ଖାଇବା ଦ୍ୱାରା ଆପଣ ଶରୀର କିଛି ପରିବର୍ତ୍ତନ ଦେଖାଇଥାଏ, ଯେମିତି କ୍ଲୋଜନେସ୍, ଆଫେକ୍ସନ ବା ସ୍ନେହ, ସହାନୁଭୂତି ଏବଂ ଇମୋସନାଲ କମ୍ୟୁନିକେସନ କରିବା। ଏହାର ଅର୍ଥ ଆପଣ ସବୁବେଳେ ଚାହିଁବେ କି ସମସ୍ତଙ୍କ ସହ ସ୍ନେହରେ କଥାବାର୍ତ୍ତା ହେବା ପାଇଁ ଏବଂ ନିଜର ସମସ୍ତ ଫିଲିଙ୍ଗସ୍ ଅନ୍ୟକୁ ସେୟାର କରିବା ପାଇଁ। ଏହି ମେଡିସିନ ନେବା ଦ୍ୱାରା ଆପଣଙ୍କ ଶରୀରରେ ଗୋଟିଏ ପ୍ରକାର ଏକ୍ସାଇଟମେଣ୍ଟ ବା ଉତ୍ସାହ ସୃଷ୍ଟି ହୋଇଥାଏ ଏବଂ ଅତ୍ୟଧିକ ଖୁସି ଲାଗେ ଓ ଅଧିକ ସାହସ ଆସିଥାଏ। ଗବେଷକମାନଙ୍କ କହିବା ଅନୁସାରେ ଏହି ମେଡିସିନ ସାଇକୋଲୋଜି କ୍ଷେତ୍ରରେ ବ୍ୟବହାର ପାଇଁ ତିଆରି ହୋଇଥିଲା, ଯାହା ମାନାଯାଉଥିଲା କି ଏହି ମେଡିସିନ ମନୋବିଜ୍ଞାନ ଚିକିତ୍ସା ପ୍ରକ୍ରିୟାକୁ ଆଗକୁ ବଢ଼ାଇବ। କିନ୍ତୁ ଏହା ସମସ୍ତଙ୍କୁ ହଇରାଣ କରିଦେଲା କି ଯେତେବେଳେ ଏମକେ ଅଲ୍ଟ୍ରା ଗବେଷଣା କେନ୍ଦ୍ରର ଗବେଷକମାନେ ଜଣେ ଆମେରିକୀୟ ଟେନିସ୍ ଖେଳାଳି ହାରୋଲ୍ଡ ବ୍ଲେୟରଙ୍କ ବିନା ଅନୁମତିରେ ସେମାନେ ତାଙ୍କୁ 450 ଏମଜିର ଏମଡିଏ ମେଡିସିନ ଦେଇଦେଇଥିଲେ, ଯାହାର ଫଳସ୍ୱରୂପ 1953 ମସିହା ଜାନୁଆରୀ ମାସରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ କିଛି ଗବେଷକମାନେ ଏହାକୁ ଅଧିକ ଡୋଜ୍ ଦେବା କାରଣରୁ ମୃତ୍ୟୁ ହେଲା ବୋଲି ଦର୍ଶାଇଥିଲେ। କିନ୍ତୁ ଏହା ପରେ ମଧ୍ୟ 1963ରୁ 1964 ମସିହାରେ ଏହି ମେଡିସିନ ସମସ୍ତଙ୍କ ପାଇଁ ଉପଲବ୍ଧ ଥିଲା। ଯିଏ ଚାହୁଁଥିଲା ଏହାକୁ ନେଇ ଗବେଷଣା କରିପାରୁଥିଲା। ଏହାର ଆୟୁପାକ ନାମ ହେଉଛି 3,4-methylene dioxy amphetamine। ଏହି ଏମଡିଏ ମେଡିସିନ ଖାଇବା ଦ୍ୱାରା ଶରୀରରେ ସେରୋଟୋନିନ୍ ଏବଂ ଡୋପାମିନ୍ ଭଳି ନ୍ୟୁରୋ ଟ୍ରାନ୍ସମିଟରର ପରିମାଣ ବଢ଼ିଯାଏ। କିନ୍ତୁ ବର୍ତ୍ତମାନ ଏହା କୌଣସି ମେଡିକାଲ ଷ୍ଟୋରରେ ଉପଲବ୍ଧ ନାହିଁ। ଏହି ଭିଡିଓରେ ଏତିକି ହିଁ ଥିଲା। ଲଭ୍ ଡ୍ରଗ୍ ବିଷୟରେ ଏହି ଫ୍ୟାକ୍ଟ ଜାଣି କିପରି ଲାଗିଲା କମେଣ୍ଟ କରି କୁହନ୍ତୁ ଏବଂ ଏମିତିକା ଫ୍ୟାକ୍ଟ ଭିଡିଓ ପାଇଁ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। Thanks for watching.